ଆପଣମାନଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଆମର କେତେ ବ୍ରାହ୍ମଣ ବସିଛନ୍ତି।
ଆଶା କରୁଛି ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ, ପ୍ଲିଜ୍ ଲାଇକ୍ ସେୟାର କରିବେ।
ଆଶୀର୍ବାଦ କରିବରେ ସବୁ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମର ଏଇଠି ସବୁ
ଆରେ, ତୁ ଗୋଟେ ପତ୍ର ପକେଇଛୁ, ତୋତେ ପୁଣି ଜଣେ ଖାଇବାକୁ ଦେବେ ନା ରେ?
ଚୁକୁନି ଠାକୁର ଯୋଉ କହନ୍ତି, ସମସ୍ତେ ବସିକି ଖାଉଛନ୍ତି। ଆଉ ସମସ୍ତେ ଆସୁଛନ୍ତି।
ହଁ,
ଲଙ୍ଗ ଭିଡ଼ିଓ ହେଇଯାଉଛି, ତାଙ୍କର ଭିଡ଼ିଓ ଦେଇପାରୁନି।
ଭଲ ହେଇଥିଲା।
ପିଲାମାନେ ସବୁ ଖାଉଛନ୍ତି।
ଯାହା ହଉ। ଆଉ କ୍ଷୀରି ମିଠା ଲାଗିଛି?
ଆଙ୍କର ଖାଲି ପିଲାମାନଙ୍କର ସ୍ପେସିଆଲି ଭିଡ଼ିଓ ହେଇଛି, ଆଉ ପିଲା ବି ଆସିନାହାନ୍ତି।
ଆଉ ସେ ଦଳ ତ ତାଙ୍କ ସରିବାକୁ ନେଇ ଆଉ।
ଏମିତି ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ବିନା ଆମେ ଆଗକୁ ଯାଇପାରିବୁନି।
ଜଲ୍ଦି ସଫା କରୁନୁ, କ୍ଷୀରି ଲାଗିବନି।
ପ୍ଲିଜ୍ ଯେମିତି ହେଲେ ସପୋର୍ଟ କରିବେ। ରହିଲି। ଏଇଠି ଦେଖନ୍ତୁ, ଆମର ଗରମ ମସଲାଟା ପକେଇ ଦେଉଛି, କାହିଁକିନା ତରକାରୀଟା ଆମର ରେଡ଼ି ହେଇଗଲାଣି। ବାବୁ ଆମର ଏଠି ମୋତେ କମେଣ୍ଟ କରୁଛନ୍ତି ହନି ସିକ୍ରେଟ୍ ମସଲା।
ଆଉ ପୂର୍ବରୁ ଯୋଉଟା ପଡ଼ିଲା ସେଟା ସିକ୍ରେଟ ମସଲା, ହନି ସିକ୍ରେଟ ମସଲା।
ଗରମ ମସଲା, ଧନିଆ ପତ୍ର ଦେଇଦେଉଛି।
ତାପରେ ଏଇଟା ହେଲା କଞ୍ଚା।
ଏଇଭଳି କରନ୍ତୁ ଘାଣ୍ଟଟା।
ଏଇଟା ବାବୁ ସିକ୍ରେଟ ଧନିଆ।
ନା ନା, ଏଇଟା ତ ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣେ।
ଚିଙ୍ଗୁଡ଼ି ଆଉ ମରୁଆ ମାଛ ବେଷ୍ଟ ଛିଞ୍ଚଡ଼ା କହିବାକୁ ଗଲେ ଚଳେ।
ଆଉ ଧନିଆ ପତ୍ର ଆମର ଅତି ପ୍ରିୟ ଧନିଆ ପତ୍ର।
ଏଥିରେ ଆଉ ଟିକେ ଦିଆ ହେଇଥାନ୍ତା ସୋଲା, ମୁଁ ଭୁଲି ଯାଇଥିଲି ସୋଲାଟା ଭିଜେଇବାକୁ।
ତମେ ଏମିତି ପଡ଼ିକି ଖାଲି ବାସ୍ନା କରଉଥାଅ।
ବହୁତ କାମ ଯେ କରିବାକୁ କ'ଣ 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 କରିବି ଭୁଲି ଯାଉଛି।
ହଁ, କି ସୁନ୍ଦର ଭାବରେ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ।
ଯେମିତି ହେଲେ ଦେଖିବେ ପ୍ରଥମରୁ ଶେଷ ଯାଏଙ୍କା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମାଛ ଆରକ ମୁଁ ସବୁ ଗୋଟା ଗୋଟା ରଖିଥିଲି, ସେ ସେମିତି ପକେଇଦେଲି। ସେ ମନକୁ ନରମ ହେଇଗଲେ ତାକୁ ଫିଟେଇବି। ଏ ତ ଜାଣିଥିବେ ନିକଣ୍ଟିଆ ମାଛ, ଘାଣ୍ଟ ପାଇଁକା, ବେସର ପାଇଁକା ରେଡ଼ି। ଆମର ସବୁ ଶ୍ରାଦ୍ଧରେ ତିନିଟା ଶ୍ରାଦ୍ଧ, ତାଙ୍କ ବାବୁଙ୍କର, ଜେଜେମାଙ୍କର, ଆଉ ଗୋଟେ ଏଇଟା ଆମର ହେଉଛି ମଉଳା ଶ୍ରାଦ୍ଧ କୁହନ୍ତି। ଆମର ଦଶମୀରେ ହେବା କଥା, ମହାଳୟାରେ ହେଲା, ଦଶମୀରେ ହେଇପାରିନଥିଲା।
ଆମର ତ ଭାଇନା ମାନେ ସବୁ ଖାଇକି ପଳେଇଲେ, ଆମେ ସବୁ ଘର ଭାଇନା ମାନେ ଆଉ ରୋଷେଇ ଆଣି ସବୁ ପଛରେ ରହିଲୁ ଆଉ।
ଏଠି ଆମେ ଖାଉଛୁ। ଆମର ରୋଷେଇ ସରିଗଲା ଆମର। ସମସ୍ତେ ଖାଇସାରିଲେ, ଆମେ ଲାଷ୍ଟରେ ଖାଉଥିଲୁ। ଖାଇକିରି ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଲେଟ୍ ହେଇଗଲାଣି, ବାବୁ ମନା କରୁଛନ୍ତି, ଆଉ ଭିଡ଼ିଓ କରନି, ଖାଇଚାଲ ଆଗ। ଆଉ 4ଟା ହେଇଯାଇଥିଲା ଖାଇଲା ବେଳକୁ, 4ଟାକୁ 4:30 ହେଇଯାଇଥିଲା। ଏଇଠି ଶାଶୁ ମା ଦେଉଛନ୍ତି ଯେଉଁ କଞ୍ଚା ପିଣ୍ଡ। କଞ୍ଚା ପିଣ୍ଡ ସରିଲା ପରେ ଆମର ସିଝା ପିଣ୍ଡ ବସିବ। ଆପଣମାନେ କେମିତି କରନ୍ତି କମେଣ୍ଟ କରି କହିବେ। ସିଏ ତ ଖାଲି ହାତ ଲଗେଇବେ, ଆମେ ସବୁ ତାଙ୍କୁ ଦେଲେ ସେ ଖାଲି କରିବେ, କରିପାରୁନାହାନ୍ତି କିଛି। ସରିଲା ଆମର, ଚାଲନ୍ତୁ ଯିବା।
ଦିଟା ବୁଢୀ ଏକାଥରକେ ଦେବେ ପିଣ୍ଡ।
ଆଉ ପାଣି ଦିଆ ହୁଏ, ସେ ଟେକି ପାରୁନାହାନ୍ତି।
ଦି ସଉତୁଣୀ। ହଁ ପରା, ଏଇଠି ଏଇଠି ଅଛନ୍ତି।
ସେ ଆମର ଝିଆରୀ ଆଉ ଶାଶୁ ଟେକିକି ନେଉଛନ୍ତି।
ହଉ। ଚାଲ।
ଖାଲି ହାତ ଲଗେଇଦେଲେ ଇଏ ଟେକିକି ନେବେ। ପିତ୍ତଳ ହାଣ୍ଡିଟା ତ ସେ ଟେକି ପାରୁନାହାନ୍ତି। ମୁଁ ତାଙ୍କୁ ଦି ସଉତୁଣୀ କହିଦେଲି ବୋଲି ହସୁଛନ୍ତି।
ବଡ଼ ସଉତୁଣୀ ଆଉ ଟେକି ପାଇଲେନି, ସାନ ସଉତୁଣୀ ନେଇକି ଗଲେ। ଏଇଠି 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 ଏଇ ଚୁଲାରେ ଥୋଉନ।
ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏକା ଏକା ଟିକେ ମୁଁ କାମ କରିପାରୁନି। ମାଇଁ ହେରିକା ସବୁ ଆସୁଥିଲେ ବୋଲିକା ଟିକେ ବେଶୀ ହେଇଯାଉଥିଲା।
ଆମର ଆଜି ଏ ରୋଷେଇ ଆଣି।
ଆଉ ଆଙ୍କୁ ସେଇଥିପାଇଁକା ଆଣିଥିଲି ଝିଆରୀ ଦୁଇ ଜଣଙ୍କୁ।
ଆର ଶ୍ରାଦ୍ଧରେ ଥିଲେ ବାବୁ ଆମର କ୍ଷୀରି ରୋଷେଇ, ଆଜି ଆମର ଝିଅ ରୋଷେଇ।
ଆମର ଅଲରେଡ଼ି କ୍ଷୀରି ସରିଗଲା। କ୍ଷୀରିଟା ମୁଁ ଅଲରେଡ଼ି ଦେଖେଇନି, କାହିଁକିନା ଆର ଶ୍ରାଦ୍ଧରେ କ୍ଷୀରିଟା ମୁଁ କେମିତି କରେ ଦେଖେଇଥିଲି।
ମୁଁ ଲଗାନା, ମୁଁ ଲଗାନା, ରହିଯା।
ଖାଲି ଆମର କ୍ଷୀରି ହେଉଛି ବୋଲି ଦେଖେଇଛି।
ସକାଳୁ ଉଠିକିରି କ'ଣ କରୁଛନ୍ତି ଚାରିଟା ଯାକ?
ଏଇଟା ମଝିଆଣି ଝିଆରୀ, ତାଙ୍କୁ କହିଲି ତମେ ଏଠି ଖାଲି ଘାଣ୍ଟ, ଆଉ ବାକି କାମ ଆରକ ମୁଁ କରୁଛି।
କ'ଣ କରୁଛ କିରେ ଉଠିକିରି? ତୁ କ'ଣ କରୁଛୁ କିରେ ପୁଅ?
ଆଉ ମୁଁ ଏଇଠି ବସି ରହିଲେ ଅଲଗା କାମ ହେଇପାରିବନି।
ଆଁ ଅ ଫୋନ ବାଇଆ।
ଏ ମୋ ଝିଅ ଚୁଟି କୁଣ୍ଡଉଛନ୍ତି ଝିଆରୀ। ତା ଚୁଟି ତ ଏତେ ଚୁଙ୍ଗୁଡ଼ିଆ ଯେ ସେ ନିଜେ ନିଜେ କୁଣ୍ଡେଇ ପାରୁନି।
ସକାଳୁ ଉଠିଲେ ମୁହଁ ଧୋଇବୁ ଫୋନରେ।
ବେଳେବେଳେ କୁଣ୍ଡଉଛି ତ ଲଖେଇ ଦେଉଛି ଅଟରେ। ଏଠି ବସିକିରି ମୋ ପୁଅ ତ ତାଙ୍କୁ ମନା କରିଦେଉଛି, ଆମେ କେବେ ଯାଅନି ତମ ଘରକୁ।
ଭୋକ ହଉଥିଲା, ଫୋନଟା ଆଗ ଖୋଜୁଛୁ ଆଁ?
ମୁଁ ଛାଡ଼ୁନାହିଁ। ଶୋଇଲା ବେଳେ ବି ତାଙ୍କ ହାତ ଜାବୁଡ଼ିକି ଶୋଉଛି, କାଳେ ପଳେଇବେ।
ସାଙ୍ଗମାନେ ଆସନ୍ତୁ ଖାଇବେ। କ୍ଷୀରା ଆଉ ବିସ୍କୁଟ, ଆମର ଆଜି ଏଇଥିରେ ଜୀବନ ବଞ୍ଚିବ।
ଯେଉଁ ରିଲେଟିଭ୍ ଆସିବେ, ମୋ ପୁଅ କହିବ କାହାକୁ ଛାଡ଼ନି। ସେ ଯୁଆଡ଼େ ଯାଉଛନ୍ତି ଖାଲି ଆଇଦର ଖାଲି ବାଥରୁମ୍ ଯିବାଟା ଟିକେ ତାଙ୍କୁ ଛାଡ଼ୁଛି।
ତମେ ଦିଟା ଖାଇବନି ରେ? ଫୋନ ଖାଉଛନ୍ତି ଆଉ କଣ ଖାଇବା କଥା?
ସବୁବେଳେ ତାଙ୍କ ପାଖେ ପାଖେ। ଆମେ ଏଠି ବସି ସରିଗଲା ଆମର ଯାଉଟା। ଆମେ ଏଠି ଥିଲା ରାବିଡ଼ି ଆଉ ବିସ୍କେଟ୍ ଖାଇନେବୁ। ଆଉ ଦିନ ଯାକ ତ ଖାଇ ହେବନି, ସରିଲା ପରେ ରୋଷେଇ ଯାଇ ଖାଇବୁ। କେତେ ଜୋରେ ଭୋକ ହେଉଛି।
କଣ?
ଆମେ ଏଇଠି ଖାଇ ନେଉଛୁ। ଦେଖନ୍ତୁ, ଆମେ ତିନି ଜଣ ଖାଉଛୁ, ଚାରି ଜଣ ଏନ୍ଜୟ କରୁଛୁ।
ଭାଷା ବକିଲେ ଭାଇରାଲ କରିଦେବି ମାମାର।
କ୍ଷୀରି ଦେଖିଲେ ତ ପିଲାଙ୍କ ନିଦ ହଜିଯିବ।
ଝିଅ ମୁହଁଟା ଶୁଖି ଯାଇଛି ଲୋ ମା।
ଆମେ ଏମିତି ବସିଲୁ, ମନା କରୁଥିଲେ, ପୁଣି ଆସିକି ବସୁଛନ୍ତି।
ଦେଖୁଛି ମାର ଆମର କେମିତି ମୁହଁଟା ଅଛି।
ଆଉ ସେଇଟା କଣଟା ସେ ସାଇଆଟା ନା କଣଟା ଯେ?
ତମକୁ ଆଉ କଣ ଦେଖାଯାଉଛି, ସାଇଆଟା ପରା।
ଆଉ ମୁଁ କହିଲି ଗୋଟେ ତମେ ଟୁ ପିସ୍ ଟା ପିନ୍ଧିଛ ବୋଲି।
ନା।
ହଁ ବା, ସେମିତି ଦେଖାଯାଉଛି।
ଆଉ ମୋ ଗିନା ତାଟିଆ କି ଦବନି ବୋଧେ?
ନା, ଥାଉ।
ଡବଲ କରିକି ଦିଆହବ।
ନାଇଁ, ମୋର ଡବଲ ଦରକାର ନାହିଁ, ମୋ ସିଙ୍ଗିଲି ମୋର ଦେଇଦିଅ।
ତମେ ଡବଲ କଣ ହବ ଯେ?
କି ହସଲ ମା!
ଏ ଆ କଲା।
ଆଁ କରୁଛନ୍ତି ଗାଁ ଖାଇବାକୁ।
ଆଉ କଲୁ, ଆଉ କଲୁ।
ୟା ହସ ବାହାରିଲା ଝିଅର ଆମର।
ଚାଲ ଚାଲ।
ଲକ୍ଷେ ଟଙ୍କିଆ ହସ।
ଟିକେ ହସିଲୁ।
କୋଉଠି କଣ କହୁଛନ୍ତି?
ହଁ, ହଉ, ମୋ ଗିନା ତାଟିଆ ଦିଅ। ମୋ ଗିନା ତାଟିଆ ହଜି ଯାଉଛି, ମୁଁ କେଡ଼େ ଗରିବ।
ମୋର ଉଠାଉନି, 12 ବାଜିଲେଣି।
ଏ 12 ବାଜିଲେ ସେ ଲାଇନ ମାରିବେ। ଭାଇ ଲାଇନ ମାରି କରିକି ଛାଡୁନାହାନ୍ତି, ଆଉ ତମ ପୁଣି ଆଉ କିଏ ଲାଇନ ମାରିବେ କହିଲ? ଦୋକାନ କରିଛ ଯୋଉ, ଦୋକାନ ଯୋଉ କରିଛ ଦୋକାନ, ସେ ଟିକେ ଲାଇନ ମାରିବେ। ମୁଁ ସେଇଥିପାଇଁ ଏଇଟା କଲେ ସେ ଲାଇନ ମାରିବେ।
ହଁ, ଲାଇନ ମାରିବାଟା ଆଉ କିଏ ଅଛି ଲାଇନ ମାରିବେ?
ହଁ, ହଉ, ମା ଝିଅ ବସିଥା, ମୁଁ ଯାଉଛି, ଭୋକ ଲାଗିଲାଣି। କି ମାଛ ଇଏ ଆମର ଏଇଟା? ମରୁଆ ମାଛ, ମରୁଆ ମାଛ ଚୁଙ୍ଗୁଡ଼ି। ହଁ, ଆମର ଏଠି ମରୁଆ ମାଛ ଚୁଙ୍ଗୁଡ଼ି ଧୁଆ ଚାଲିଛି। ଚାଲନ୍ତୁ ଯିବା, ଖେଚଡ଼ିଟା ଆରମ୍ଭ କରିବା। ଡାଲିଟା ହେଇଗଲା, ବାଇଗଣଟା ବସି ସେଠି, କିଛି କରିପାରିବନି। ହଉ, ଏ ହେ, ତାକୁ ଧୋଇଲା। ଏ ଆମର ଖାଲି କଥା କହୁଛି ମାଛ ଆରକ, ମାଛ ଫ୍ରାଏ। ଆ ଓ ସେଇ ଆମର ଆସିଲେ କ୍ରେଡ଼ିଟ୍ ନେବାକୁ ବାହୁବଳି। ସେଠି ଆଉନ, ତମର ଗୋଟେ ଫଟୋ ଉଠେଇବା। ଏଠି ଦେଖନ୍ତୁ, ଆମେ ଏଥର ମାଛ ଘାଣ୍ଟ ପାଇଁ ପ୍ରସ୍ତୁତ କରିଦେଲି। ପ୍ରସ୍ତୁତ କରିବା ସରି ଏଠି ସୋରିଷ ତେଲ ନେଇଯାଇଛି। ମାଛ ଛଣା ଅଲରେଡ଼ି ହେଇଯାଇଛି। ଏଠି ପକାଇଦେବା ଚିନିଟା। ଚିନିଟା ପକାଇଲେ କ'ଣ ଟିକେ କଲର୍ ହେବ। ଏଠି ଦେଖନ୍ତୁ, ତେଲଟା ଆମର କଲର୍ ହେବ ଏଥର। ଚିନିଟା ହେଇଗଲା, ଏଟା ପକାଇଦେବା ଗୋଟା ମସଲା। ଗୋଟା ମସଲାରେ ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁ ପଡ଼ିଗଲା। ଟିକେ ମିଶାଇଦେବା। ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ। ଦେଖନ୍ତୁ, ଏଇଠି ଆମର ସବୁ ପରିବା ଗୁଡ଼ାକ ଭଜା ହେଇଯାଉଛି। ପରିବାର ଟିକେ ଏମିତି ଭାଜିକି ଦେଲେ ବହୁତ ଟେଷ୍ଟ ଲାଗିବ। ଜଣେ ଜଣେ କରନ୍ତି ଏମିତି କଞ୍ଚାରେ ପକାଇ ଦିଅନ୍ତି। ମୁଁ ଟିକେ ସବୁ ଘାଣ୍ଟ ହଉ କି ଭେଜ୍ ହଉ, ମୁଁ ଏମିତି ଭାଜିକିରି ନିଏ। ଭଜା ହେଇଯାଇ, ଭଜା ହେଉଛି ପରିବାର, କ'ଣ ଜଲ୍ଦି ହେଇଯିବ ଆଉ। ଏଠି ଦେଖନ୍ତୁ, ଆମେ ଲୁଣ ପକାଇଦେବା। ପକାଇଦେଲେ ସଫ୍ଟ ହେଇଯିବ। ସଫ୍ଟ ହେଇସାରିଲା ପରେ କଞ୍ଚା ଲଙ୍କାଟା ପକାଇଦେବା। କଞ୍ଚା ଲଙ୍କାଟା ମେନ୍ ପକାଇଦେଲେ ତା'ର ବାସ୍ନାଟା, ଫ୍ଲେଭରଟା ବାହାରିଯାଏ। ପିଆଜ ମୁଁ ପକାଇଦିଏ।
ହେଇଗଲା, ଆଉ ସଫ୍ଟ ହେଇଗଲାଣି। ଏଥର ପକାଇଦେବା ଆମର ରସୁଣ ପେଷ୍ଟଟା। ରସୁଣଟା ଟିକିଏ ଭାଜି ହେବାକୁ ଛାଡ଼ିଦେବା, କାହିଁକିନା ରସୁଣର ସ୍ମେଲଟା ଟିକେ ଅଧିକ ହୁଏ। ତାକୁ ଆଗୁଆ ଭଜା ହେଇଯିବ। ଅଦାଟା ପିତା ହେଇଯିବ ବୋଲି ଟିକେ ଲାଷ୍ଟରେ ପଡ଼େ। ନର୍ମାଲି ଆମେ ଛୋଟ ରୋଷେଇରେ ଏକାଠି ଅଦା ରସୁଣ ପକାଇଦେବେ, କାହିଁକିନା ଆମର ବଡ଼ ରୋଷେଇ ନା, ସେଥିପାଇଁ ଟିକେ ମୁଁ ରସୁଣ ପେଷ୍ଟଟା ଆଗୁଆ ପକାଇଦେଲି, ଲାଗିଯିବ ବୋଲି। ଏଥର ଅଦା ପକାଇଦେବା। ଅଦାଟାକୁ ଟିକେ ଭାଜି ନେବା। ରେଡ଼୍ ଚିଲି ପାଉଡ଼ର, ହଳଦୀ, ଜିରା, ଧନିଆ। ଟିକେ କଲର୍ କମିଯାଇଥିଲା, ଆଉ ଟିକେ କଲର୍ ଦେଇଦେଉଛି। ଏଇଟା ମୁଁ ଫିସ୍ ମସଲା ନେଇଛି। ଫିସ୍ ମସଲାର ଫ୍ଲେଭରଟା ଟିକେ ବଢ଼ିଆ ଆସେ, ତା ସ୍ମେଲଟାରେ ବହୁତ ଚିକେନ୍ ମସଲା ଠାରୁ ଟିକେ ଅଲଗା ସ୍ମେଲ୍, ଟେଷ୍ଟି ବି ସେମିତି। ଆଉ ଗୁଣ୍ଡ ମସଲା ପକାଇଲା ବେଳେ ଜାଣିଥିବେ ତ, ପାଣି ଟିକେ ଯେମିତି ହେଲେ ଦେବାକୁ ପଡ଼ିବ, କାହିଁକିନା ଗୁଣ୍ଡ ମସଲା ପୋଡ଼ି ଯାଇପାରେ। ଲୁଣ ଆଗରୁ ପକାଇ ଦେଇଥିଲି, ଏବେ ପକାଇଲି ଆଉ ଯେତିକି ତରକାରୀ ପାଇଁକା ଲୁଣ ଦରକାର। ତାପରେ ମସଲା ହେଇଗଲା। ଏଥର ପକାଇଦେବା ପରିବା ସବୁ, ଭଜା ହେଇକି ରହିଥିବା ପରିବା ସବୁ। ସବୁ ପରିବା ନେଇଛି, ଆପଣ ଯାହା ବି ପରିବା ନେଇପାରିବେ। ଓ ପୋଟଳ, କାଙ୍କଣ, ବାଇଗଣ, କଦଳୀ ସବୁ ଭାଜି ନେଇଯାଇଛି ସବୁ। ତ ବାଇଗଣଟା ଟିକେ ଲାଷ୍ଟରେ ଦେବେ, କାହିଁକିନା ବାଇଗଣଟା ତ ଜଲ୍ଦି ହେଇଯାଏ। ସବୁ ମୁଁ ଭାଜି ନେଇଛି। ଭେଜ୍ ହେଉ ବା ନନ୍ ଭେଜ୍ ହେଉ, ସବୁ ଭାଜିକିରି ନେବେ, ବହୁତ ବଢ଼ିଆ ଲାଗିବ। ଆଉ କଷିବେ ଯେତେ ହେଲେ, ଯେମିତି ହେଲେ କଷିଲେ ମାନେ ଯେଉଁ ଭେଜ୍ ହେଉ ବା ନନ୍ ଭେଜ୍ ହେଉ, ତ ମସଲା ଜିନିଷ ଯେତେ ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ପରିବାରେ ସବୁ ମିଶିଯିବ ମସଲା ଆରକ, ଭଲ ଲାଗିବ।
ଏଇଟା।
କଷା କଷି ଆମର ସରିଗଲା। ଏଥର ପାଣି ଦେଇଦେବା। ପାଣିଟା ମୁଁ ଗରମ କରିକି ଦେଇଛି, ଜଲ୍ଦି ଟିକେ ହେବ ବୋଲି। ଆପଣମାନେ ବି ଥଣ୍ଡା ପାଣି ଦେଇପାରିବେ। କଣ୍ଟିନ୍ୟୁ ମୁଁ ତାକୁ ଏମିତି ମିଶେଇ ନେଉଛି ନା, ଯେଉଁ ମସଲାଟା ଚାରିଆଡ଼େ ପାଣିରେ ମିଶିଯିବ, ସିଝିଲା ଆସିକୁ ସବୁଆଡ଼େ ହେଇଯିବ। ଏଥିରେ ଗୋଟେ ଘୋଡ଼ଣୀ ଦେଇଦେବା। ଆଉ 15ରୁ 45 ମିନିଟ୍, 15 ମିନିଟ୍ ତ ନୁହଁ, 45 ମିନିଟ୍ ଲାଗିବ। ଛାଡ଼ିଦେବା ସିଝିବାକୁ। ଏଠି ଦେଖନ୍ତୁ, ଟିକେ ମୁଁ ମଝିରେ ମଝିରେ ଘାଣ୍ଟି ନେଉଛି। ଘାଣ୍ଟି ନେବେ, ଲାଗିଯିବ ନହେଲେ।
ଆଉ ପୂର୍ବରୁ ଯେଉଁଟା ପଡ଼ିଲା ସେଟା ହେଲା ସିକ୍ରେଟ୍ ମସଲା, ହନି ସିକ୍ରେଟ୍ ମସଲା।
ମୁଁ ମାଛ ପକେଇ ନେଲି।
ତାପରେ ଏଇଟା ହେଲା କଞ୍ଚା।
ଏଇଟା ବାବୁ ସିକ୍ରେଟ।
ମାଛ ଚିଙ୍ଗୁଡ଼ି।
ନାଇଁ ନା, ଏଇଟା ତ ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣେ। ଆଉ ଧନିଆ ପତ୍ର, ଆମର ଅତି ପ୍ରିୟ ଧନିଆ ପତ୍ର। ତମେ ଏମିତି ପଡ଼ିକି ଖାଲି ବାସ୍ନା କରାଉଥାଅ।
ମାଛ ଆରକ ଗୁଣ୍ଡ କରିନି ଏଇଥିପାଇଁ ବଡ଼ି ପିସ୍ ରହିଲେ ବହୁତ ବଢ଼ିଆ ଲାଗିବ।
ହଁ, କି ସୁନ୍ଦର ଭାବରେ ଦେଖନ୍ତୁ।
ସରିଗଲା ଆମର ତରକାରୀଟା।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ।
ଗରମ ମସଲା, ଧନିଆ ପତ୍ର ପକେଇ ନେବା।
ଏଇଟା ଆମର ଖେଚୁଡ଼ିର ପ୍ରସ୍ତୁତି ଚାଲିଛି। ଆପଣମାନେ କେମିତି କରୁଛନ୍ତି କହିବେ। ଆମେ ଏମିତି କରୁଛୁ। ଆଜି ଦେଶୀ ମୁଗ ପଡ଼ୁଛି, ସବୁବେଳେ ବିଦେଶୀ ମୁଗ ପଡ଼େ, ଆଜି ଦେଶୀ ମୁଗ ପଡ଼ିକି ଖେଚେଡ଼ି ହେଉଛି। ଚାଉଳଟାରେ ଧୁଆଇକି ଆସିଲାଣି ହେରି, ପକେଇଦେବା। ସବୁ ଗୁଡ଼ାକ ପକେଇଦେବା।
ଏଇଟା ସେ ସେଥିରେ ଯୋଡ଼ିବ।
ଉତାର ଉତାର।
ସେଥିରେ ଦେଢ଼ଟା ପକେଇବ, ଗୋଟେ ଫାଳ, ଏଇଟା ଅଧେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଶେଷ। ଏଇଟା ଖେଚେଡ଼ି, ଏଇଟା ତ ଜାଣିଥିବେ କ୍ଷୀରି, ଡାଲି। ସେଥିରେ ଜାଗା ହେଲାନି, ଏଥିରେ ଆଉ ଗୋଟେ ଖେଚେଡ଼ି। ଚାଲନ୍ତୁ ଯିବା ଆମ ବେସର ପାଖକୁ। ଏଇଟା ହେଉଛି ଆମର ବେସର ଚୁଙ୍ଗୁଡ଼ି ର, ଆମର ଚୁଙ୍ଗୁଡ଼ି ଆଉ ମାଛ ବେସର। ଆଉ ଚାଲନ୍ତୁ ଯିବା ଭୋଗ କରିବା ପାଇଁ। ପାଣି ଛଡ଼ିଆ ହେବ ମଝି କୋଠାରେ। ଦୀପଟା ଲିଭେଇ ଦିଅ।
ଲିଭେଇ ଦିଅ। ହେଲା।
କହିଲା ଆଜି ଭୋଜି କ'ଣ ହେଇଥିଲା? ଭଲ ହେଇଥିଲା, ଯାହା ହଉ। ଆଉ କ୍ଷୀରି ମିଠା ଲାଗିଛି ଟି? ଆଉ ସେ ଦଳ ତ ତାଙ୍କ ସରିବାକୁ ନାହିଁ। ଆଉ ଜଲ୍ଦି ସଫା କର, ନହେଲେ କ୍ଷୀରି ଲାଗିବନି। ହଁ, ଆମର କେତେ ବ୍ରାହ୍ମଣ ବସିଛନ୍ତି, ଆଶୀର୍ବାଦ କରିବାରେ ସବୁ। ହଁ। ଆରେ ତୁ ଗୋଟେ ପତ୍ର ପକେଇଛୁ, ତୋତେ ପୁଣି ଜଣେ ଖାଇବାକୁ ଦେବେ ନା ରେ। ହଁ, ଦଉଛି।
ଲୁଣ ପଡ଼ିଛି?
ନା।
ଆମ ତ ଭାଇନା ମାନେ ସବୁ ଖାଇକି ପଳେଇଲେ, ଆମେ ସବୁ ଘର ଭାଇନା ମାନେ ଆଉ ରୋଷେଇ ଆଣି ସବୁ ପଛରେ ରହିଲୁ। ଆଉ